ଅନିୟନ୍ତ୍ରିତ ହେଲେ କାହିଁକି ବ୍ୟାପିଲା ଝାଡାବାନ୍ତି? ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଟିମ୍ ଆମେ ଆପଣଙ୍କୁ ଦେଖାଇବୁ ବାସ୍ତବ ଚିତ୍ର କଣ। ଯେମିତି ଭାବରେ ବିଗତ କିଛି ଦିନ ଭିତରେ ଦୟା ନଦୀର ପାଣି ବିଷାକ୍ତ ଏବଂ ଅନ୍ୟପକ୍ଷରେ କଣାସ ପାଖରେ ଯେଉଁ ସବୁ ନଦୀ ଅଛି, ସେ ସବୁର ନଦୀ ପାଣି ପିଇ ସେ ପାଖାପାଖି ଲୋକମାନେ ବିପଜ୍ଜନକ ସ୍ଥିତି ଦେଇ ଗତି କରୁଛନ୍ତି। ଗଡ଼ିଶାଗୋଜା ପଞ୍ଚାୟତରେ 4 ଜଣଙ୍କର ମୃତ୍ୟୁର ଖବର ଆସିଲାଣି, 115ରୁ ଅଧିକ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ଏବଂ ସ୍ଥିତି ଏମିତି କିଛି ନଜରକୁ ଆସିଛି, ହସ୍ପିଟାଲ ମାନଙ୍କରେ ସେଠାରେ ସିଟ୍ର ଅଭାବ ରହିଛି, ସେଠାରେ ବେଡ୍ର ଅଭାବ ରହିଛି, ଯାହାଫଳରେ ସେମାନଙ୍କୁ ରେଫର କରାଯାଉଛି ଭୁବନେଶ୍ୱର ଏବଂ ପୁରୀ ହସ୍ପିଟାଲକୁ। ବ୍ୟବହାର ଉପଯୋଗୀ ନୁହେଁ ନଦୀର ପାଣି ଏବଂ ଗାଁରେ ମାଟି ତଳେ ବିଛା ଯାଇଛି ପାଣି ପାଇପ୍, ହେଲେ ପାଣି ଯାଉନି। ଟ୍ୟାପ୍ ଲାଗିଛି କିନ୍ତୁ ତାହା ଭାଙ୍ଗିଗଲାଣି। ଷ୍ଟାଣ୍ଡ ପୋଷ୍ଟ ବା ସିମେଣ୍ଟ ଖୁଣ୍ଟିରେ କେବଳ ନଳ ସଂଯୋଗ କରାଯାଇଛି, ବ୍ୟବହାର ନ ହେଉଣୁ ତାହା ବି ଭାଙ୍ଗି ଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଁରେ ଯେମିତି ଭାବରେ ପାଣି ପାଇପ୍ ଅସୁରକ୍ଷିତ ଅବସ୍ଥାରେ ଅଛି, ବିଛା ଯାଇଛି କିନ୍ତୁ ତାର ମେଣ୍ଟେନାନ୍ସ ହେଉନାହିଁ, ଯାହାଫଳରେ ସେ ପାଣି ବି ଦୂଷିତ ହେଉଥିବା ନେଇ ଆଶଙ୍କା ରହୁଛି। 4 ବର୍ଷ ହେଲାଣି ମାଟି ତଳେ ଗାଁକୁ ପାଣି ସଂଯୋଗ ହୋଇଛି, କିନ୍ତୁ ଲୋକେ ନଦୀ ପାଣି ଉପରେ ହିଁ ନିର୍ଭର କରୁଛନ୍ତି। ନୂଆ ଗାଁ, ଜାମଳଗଦା, ନାଇକୁଳପାଟଣା, କଳାପଦର, ଗୋପୀନାଥପୁର ଭଳି କିଛି ଗାଁକୁ ପାଇପ୍ ଯୋଗେ ପାଣି ଯାଉଛି। ସେଠାରେ ନଳକୂପ ଅଛି, କିନ୍ତୁ ସେଥିରୁ ଅଧିକ ମାତ୍ରାରେ ଆଇରନ୍ ଆସୁଛି। ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦିଆଯିବା କଥା କୁହାଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏବଂ ଲୋକମାନଙ୍କର ବାରମ୍ବାର ଦାବି ରହୁଛି, ଯେମିତି ଭାବରେ ସେମାନଙ୍କୁ ପାଣିର ଆବଶ୍ୟକତା ରହିଛି, ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏବଂ ତା ସହିତ ରୋଷେଇ ପାଇଁ, ପିଇବା ପାଇଁ ମଧ୍ୟ ପାଣିର ଆବଶ୍ୟକତା ରହିଛି, ସେ ହିସାବରେ ପାଣି ଟ୍ୟାଙ୍କର ତାଙ୍କ ଗାଁକୁ ଯାଉନାହିଁ। ଅନ୍ୟପକ୍ଷରେ ପ୍ରଶାସନ 6ଟି ତୁଠକୁ ରେଡ୍ ଜୋନ୍ ଘୋଷଣା କରିସାରିଛି, କିନ୍ତୁ ଡାଇରିଆ ନିୟନ୍ତ୍ରଣରେ କେମିତି ଆସିବ ସେ ନେଇକି ତତ୍ପରତା ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ଲୋକଙ୍କ ଭିତରେ। ଏଥିପାଇଁ କୁହାଯାଉଛି, ଗୋଟେ ପଟରେ ପ୍ରଶାସନିକ ସତର୍କତା, ପ୍ରଶାସନିକ ସଚେତନତା, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଆମେ ଯୋଉ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛୁ, ନ୍ୟୁଜ୍ 18 ଓଡ଼ିଆର ଯୋଉ ବାସ୍ତବ ଚିତ୍ର, ଷ୍ଟାଣ୍ଡ ପୋଷ୍ଟ ଅଛି, ପାଣି ପାଇପ୍ ଅଛି, କିନ୍ତୁ ସେ ସବୁ ଅସୁରକ୍ଷିତ ଅବସ୍ଥାରେ ଏବଂ ତାକୁ ଠିକରେ ମେଣ୍ଟେନାନ୍ସ ମଧ୍ୟ କରାଯାଉ ନାହିଁ।
ଇଏ ନଳକୂପ ପାଣି ଆମର ମାରିଲା ବେଳେ ଭଲ ବାହାରୁଛି, ଯାହାକି ଦେଖାଯାଉଛି ଧଳା। କିଛି ସମୟ ବୋଲି 30 ମିନିଟ୍ କି ଘଣ୍ଟେ ସମୟ ରହିଗଲା ପରେ ତାର ପାଣିଟା କଲର ଚେଞ୍ଜ ହେଇଯାଉଛି, ଯାହାକି ନାଲି କଲର ଆସୁଛି। କଳଙ୍କ ତଳେ କିଛି ପଡିକି ରହୁଛି, ତା ଚାରିପଟ ସବୁ କିଛି ଅଂଶର ଜୀବାଣୁ ଅଛନ୍ତି, ଅପରିଷ୍କାର ହଉଛି। ଯାହାକି ଆମର ଗାଁର ସମସ୍ୟା ଏଇ ଟାଇପର ହବାରୁ ଆମେ ଯଦି ଏଇ ପାଣିଟା ପିଇବୁ, ଅଟୋମେଟିକ ଆମର ସ୍ୱାସ୍ଥ୍ୟଟା ଖରାପ ହେବ। ସେଥିପାଇଁକା ଆମେ ଚାହୁଁଛୁ ଯେ ଆମର ଗାଁର ପରିବେଶ କେମିତି ସୁରକ୍ଷା ରହିବ, ଆମେ ଏଇ ଜିନିଷଟା ପାଇଁ ଚାହୁଁଛୁ।
କଣାସ ବ୍ଲକର ନୂଆ ଗାଁ ଯୋଉଠି ଆମେ ରହିଛୁ, ଯୋଉଠି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏ ଗାଁଟି। ତେଣୁ ଆମେ ସେଇ ନଦୀ ପଠାରେ ରହିଛୁ, ନଦୀ କୂଳରେ। ଆଉ ତାର ବଡ଼ କାରଣ ହେଉଛି ଇଏ ହେଉଛି ରାଜୁଆ ଦଳ। ତେଣୁ ଇଏ ଦଳ ସମ୍ପୂର୍ଣ୍ଣ ଭାବରେ ଇଏ ନଦୀକୁ କରାୟତ୍ତ କରିଛି, ଅର୍ଥାତ ଯୋଉଠି ଚିଲିକାକୁ ମିଶିଛି ବଡ଼ ଗୋଠରେ, ସେ ପୁରା ମୁହାଣକୁ ମଧ୍ୟ କବ୍ଜା କରି ନେଇଯାଇଛି ଏ ଦଳ। ଆପଣ ଦେଖୁଥିବେ, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ନଦୀର ଅବସ୍ଥା ଏଇଭଳି ଭାବରେ ହେଇଛି ଯେ ଇଏ ପାଣି ପୁରା କଳା ପଡ଼ିଯାଇଛି, ଦୁର୍ଗନ୍ଧ ହେଇଛି, ଆପଣ ଏହାକୁ ଦେଖିପାରିବେ ନାହିଁ। ଇଏ ଗୋଟିଏ ପାର୍ଟ ଗଲା ଏବଂ ସେକେଣ୍ଡ ପାର୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏପଟେ ପ୍ରଶାସନ ମନା କରିଛି ଯେ ନାଲି ପତାକା ବନ୍ଧା ଯାଇଛି ଏବଂ ଏଠି ରେଡ୍ ଜୋନ୍ ଘୋଷଣା କରାଯାଇଛି, ବାଉଁଶର ପୋତା ଯାଇଛି। ଏବଂ ଅପରପକ୍ଷରେ ଲୋକଙ୍କ ଦେଖୁଥିବେ, ଲୋକମାନେ ମଧ୍ୟ ଏକ ପ୍ରକାର ଅମାନିଆ, ଆଉ ଗୋଟେ ଦୃଷ୍ଟିରୁ ଲୋକଙ୍କ ପାଖରେ ଚାରା ମଧ୍ୟ ନାହିଁ। ଆପଣଙ୍କଠୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଟିକେ ଆପଣ ଡିଟେଲ୍ସ କହିବେ, ଏଠି ପ୍ରକୃତରେ ନଦୀ ଜଳ ବାଦେ ଆଉ ପାଣି ଯୋଗାଯାଉଛି କି ନାହିଁ ବା ପୂର୍ବରୁ ପାଣି ଯୋଗିଆ ହେଉଥିଲା କି ନାହିଁ?
ପାଣି ତ ଟୋଟାଲ ନାହିଁ। ଆମେ ନଦୀ ପାଣି ଖାଇକି ଦେହ ଖରାପ, ଆଉ ସବୁ ତ ଝାଡାବାନ୍ତି ହଉଛୁ, ଜାଣୁଛ, ଦେଖୁଛ। ପାଣି ତ ଟୋଟାଲ ନା, ମରିଲାନି ଆଉ ତିନିଟା ତ ଲୋକ ମଲେଣି, ଆଉ ତ ଗୋଟା ମରିବ। ଆଉ ଏଇ ତ କଥା, ଆଉ କଣ?
ଆଚ୍ଛା।
ହଁ, ତ ଆମର ସବୁବେଳେ ଏମିତି ଜଳ ଅଭାବ। ତାପରେ କଣ ହଉଛି କହିଲେ, ସିଆଡୁ ନଦୀ ଜଳ ସବୁଆଡୁ ଆସୁଛି। ଆମେ ଏମିତି କୋଉ ଅସୁବିଧାରେ ରହୁଛୁ। ଟୋପଟେ ଟାଇମ ଜଳ ଦଉନାହାନ୍ତି। ଆମେ ଯୋଡ଼େ ରୋଷେଇ କଲାକୁ ଗୋଟିଏ ଟାଙ୍କର ଆସୁଛି। ଆମେ ଏ ଗାଁ ସାରାରେ ଅଛୁ 300-400 ଲୋକ, କେମିତି ଖାଇବୁ, କେମିତି ବଞ୍ଚିବୁ?
ଏଠି ଦେଖିବୁ ଗୋଟେ ଭିଜୁଆଲ ଯେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀ ଆସିଛନ୍ତି ବର୍ତ୍ତମାନ, ଯେଉଁମାନେ ଆଲୋଚନା କରୁଛନ୍ତି ଏଠି ସ୍ଥାନୀୟ ଲୋକଙ୍କ ସହିତ ଯେ କଣ ତାଙ୍କର ଏଠି ଗ୍ରାଉଣ୍ଡର ସେମାନେ ଦେଖିଲେ, କଣ ପରଖିଲେ। ସାର୍, ଟିକେ ଜାଣିବା ପାଇଁ ଚାହିଁବି, କଣ ବର୍ତ୍ତମାନ ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖିଲେ ବର୍ତ୍ତମାନ?
ମିଡ଼ିଆ ଆଗରେ କିଛି କହିପାରିବିନି ଆମେ।
ଟିକେ ପରିଚୟ ଦେବେ, କଣ କୋଉଠୁ ଆସିଥିଲେ?
ଆମେ କହିବୁନି କିଛି।
କହୁନାହାନ୍ତି, କୋଉଠୁ ଆସିଥିଲେ ଟିକେ। ଇଏ ବର୍ତ୍ତମାନ ଯେହେତୁ ଜଣେ ସରକାରୀ ଅଧିକାରୀ, ଇଏ ବର୍ତ୍ତମାନ ଏଙ୍କର ପାଟି ଫିଟୁନି ଏଥିପାଇଁ ଯେ ସେମାନେ କହୁଛନ୍ତି ଯେ ଆମେ ମିଡିଆ ଆଗରେ କୌଣସି ପ୍ରତିକ୍ରିୟା ରଖିବୁ ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ଆଲୋଚନା ଚାଲିଛି। ଆଜ୍ଞା, କଣ ଆପଣ ଲୋକ ଆପଣଙ୍କ ସାଙ୍ଗରେ କଣ ସେ ଆଲୋଚନା କରୁଛନ୍ତି?
ଆଜ୍ଞା, ମୁଖ୍ୟତଃ ହଉଛି ପାଣି। ପାଣିର ପାଣି ନହେଲେ ତ ଜୀବନ ଯିବ। ଆଉ ବାସ୍ତବ କଥା, ଆଉ ମେନ୍ ହଉଛି ପାଣି।
ନାଇଁ, ପାଣି ଆପଣଙ୍କ ଗାଁକୁ ଟ୍ୟାପ୍ ଯୋଗେ ପାଣି ଆସେନି, ଯୋଉ ପାଇପ୍ ଯୋଗେ?
କାଇଁ ନାହିଁ ପରା, ପଡିଛି ଏଇଠି ପାଇପ୍ ନାହିଁ। ଦେଖନ୍ତୁ, ସବୁଆଡେ ଦେଖନ୍ତୁ।
ପାଣି ଟାଙ୍କର ଗୋଟିଏ ଦିଆହଉଛି।
ଆଚ୍ଛା।
ଆମର 1570 ହୁଅନ୍ତୁ ଜନସାଧାରଣ। ତେଣୁ ଆପଣମାନେ ନଦୀ କି ଯୋଉ ତୁଠ ହେଇଥିଲା ତାକୁ ରେଡ୍ ଜୋନ୍ କରିକିରି ସବୁ ବାଉଁଶ ବାଡ଼ ହେଲା। ବର୍ତ୍ତମାନ ଆମେ ଚଳିବୁ କେମିତି? ଗୋଟିଏ ଟାଙ୍କର 1570 କି କେବେ?
ମାନେ 1570 ଲୋକ ଆପଣଙ୍କ ଗାଁରେ?
ଆଜ୍ଞା, ଆମର 4ଟା ୱାର୍ଡ।
ଆଚ୍ଛା।
ହଁ, 4ଟା ୱାର୍ଡ ଆମର। ଆଉ ଏଇ ଯୋଉ ଗଙ୍ଗୁଆ ନଦୀ ପାଣି ଆସିକିରି ଏଥିରେ ନଦୀ ଜଳ ଖରାପ ହଉଛି, ଏଥିରେ ବି ଜୀବାଣୁ ଅଛନ୍ତି। ଆଉ ଯେଉଁମାନେ ଅଫିସର ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆସିଲେ କ'ଣ ହବ? କହିଲେ ବାଉଁଶ ବାଡ଼ କର। ଆମେ ବାଉଁଶ ବାଡ଼ କଲୁ, ଏବେ ଚଳିବୁ ଆମେ କେମିତି? ସେତିକି ଆମକୁ ପାଣି ଦରକାର ନା।
ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଏଠି ସ୍ଥାନୀୟ ଲୋକ ଅଛନ୍ତି, ତେଣୁ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଏମାନେ ଏଠି ବାଉଁଶ ବାଡ଼ କରିଛନ୍ତି ଏବଂ ନାଲି ପତାକା ମଧ୍ୟ ମରାଯାଇଛି, ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଅପରପକ୍ଷରେ ଏଠି ପାଣି ପହଞ୍ଚି ପାରୁନି। ଅର୍ଥାତ୍ ଗୋଟିଏ ଟ୍ୟାଙ୍କର ଯୋଗରେ 1570 ଲୋକ ଚଳିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଆପଣ ଦେଖୁଥିବେ, ଇଏ କେବଳ ଗୋଟିଏ ଜାଗା ନୁହଁ, ଏମିତି 6ଟି ତୁଠ ରହିଛି ଏ ଗାଁରେ। ତେଣୁ ଏ 6ଟି ତୁଠକୁ ଏଇଭଳି ଭାବରେ ବାଉଁଶ ବାଡ଼ କରିଦିଆଯାଇଛି। ଅର୍ଥାତ୍ ତେଣୁ ପାଣି ବର୍ତ୍ତମାନ ଲୋକମାନେ କୋଉଠୁ ବ୍ୟବହାର କରିବେ? କିଏ ଦେବ ପାଣି ସେମାନଙ୍କୁ? ଗୋଟିଏ ଟ୍ୟାଙ୍କର ଜାଗାରେ ପାଣି ମଧ୍ୟ ଏମାନଙ୍କୁ ପାଇବ ନାହିଁ। ଅର୍ଥାତ୍ ସେଥିରେ ଗାଧେଇବେ, ସେଥିରେ ମଧ୍ୟ ରୋଷେଇ କରିବେ, ସେୟାକୁ ପିଇବେ। ତେଣୁ ତାହା ମଧ୍ୟ ଗୋଟେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ତେଣୁ ଏଇ ଜହର ଜଳ ଲୋକଙ୍କ ଜୀବନ ନେଉଛି ବା ଜଳ ପାଲଟି ଯାଇଛି ଜହର। ଗୋଟିଏ ପଟେ ଯୋଉ ବଡ଼ ଗୋଠରେ ଚିଲିକା ମିଶିଛି ବା ଚିଲିକାକୁ ଯୋଉଠି ବଡ଼ ଗୋଠ ରହିଛି ମେନ୍ କନେକ୍ସନ, ତେଣୁ ସେ ଯାଏଁ ମଧ୍ୟ ବର୍ତ୍ତମାନ ଦଳ ଭର୍ତ୍ତି ହେଇକି ରହିଛି। ତେଣୁ ଦୟା ପାଣି ପାଇଁ ବା ଏଭଳି ଭାବରେ ସ୍ଥିତି ସଙ୍କଟ ସୃଷ୍ଟି ହେଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା,
ସରକାର କଣ ପାଇଁ ଆମ ପାଇଁ କଣ କରୁଛନ୍ତି? ଆମେ ତଳ ଦାଣ୍ଡରେ ଅଛୁ, କିଛି ସରକାର ଆମ ପାଇଁ କିଛି କରୁନାହାନ୍ତି। କାହିଁ କଣ କରୁଛନ୍ତି? ଆମେ ତ ଅନାହାର ହେଇକି ମରି ସାରିବା ପରେ ସରକାର ଆସୁଛି। କୋଉ ଜୀବିତ ଅବସ୍ଥାରେ ଆସିକିରି ଗୋଟେ ସଚେତନ କରିପାରୁଛି?
ଟୋପା ଦଉନି, ଜଳ ଟୋପା ମୋଟେ ଦଉନାହାନ୍ତି। କଣ ପାଇଁ ଆସୁଛନ୍ତି? କାହିଁ ନୀତି ଆସୁଛନ୍ତି? 14 ଦିନ 15 ଦିନ ଆଜିକି ହେଇଗଲା, ଟୋପା ପାଣି ଆମେ ମିଳି ପାଇଲୁନୁ। ଆମେ ଖାଇବା ବିନା ମଲୁ ସମସ୍ତେ, ଯେ ଯୁଆଡେ ମରିଲାଣୁ।
4ଟା ୱାର୍ଡ ଆମର, ଆଜି ମାତ୍ର ଗୋଟିଏ ଗାଡି ଆସିଛି। ଗୋଟିଏ ଗାଡି ଆସିବାରେ 4ଟା ୱାର୍ଡ ବଞ୍ଚି ପାରିକି 200-300 ଘର ବସ୍ତି। ଆଉ ଏପର୍ଯ୍ୟନ୍ତ ବି ରୋଷେଇ ହେଇନି ପାଣି ଅସୁବିଧା ଯୋଗୁଁ। ତାପରେ ଆମେ ତଳେ ଅଞ୍ଚଳରେ ଅଛୁ ବୋଲିକା ସବୁ ଅସୁବିଧା ଆମକୁ। 2-3 ବର୍ଷ ତଳରେ ବି ନଦୀରେ ଦଳ ଜମା ହେଇଗଲା, ସେଇ ଦଳ ପାଣି ପାଇଁ ବି ପିଇକିରି ବି ରୋଗ ଆମକୁ ହେଇଗଲା। ତାପରେ ସେଇ ଦଳ ଜାମ କେତେ 2-4 ମାସ ଯାକେ ରହିଲା। 4 ମାସରେ ବହୁତ।
ନଳକୂଅ ନାହିଁ?
ନାହିଁ, ଗୋଟିଏ ନଳକୂଅ ନାହିଁ, ସେ ଗୋଟିଏ ଅଛି।
ଗୋଟେ ଗରା ପାଣି ପାଇଁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। 215 ନା 20 ପରିବାର, 4ଟା ୱାର୍ଡ, କେମିତି ଗୋଟାଏ କଳରେ ସେମାନେ ସମ୍ଭବ ହେଇପାରିବ କି? ତାପରେ ଏବେ ଏଠି ନଦୀ ତୁଠ ସବୁ ରେଡ୍ ଜୋନ୍ କରାହେଲା। ଆଜି ଗୋଟେ ଟ୍ୟାଙ୍କର ପାଣି ଦିଆହେଇଛି, ଏପର୍ଯ୍ୟନ୍ତ ପାଣି ନାହିଁ ନା ରୋଷେଇ ନାହିଁ, ସମସ୍ତେ ଉପାସରେ ଅଛୁ।
ପିଲା ଛୁଆ, ଆମେ ସିନା ବଡ ମଣିଷ ରହିଯିବୁ, ଛୁଆ ଛୁଆ ସବୁ ରହିଯିବେ, କଷ୍ଟ। ତାପରେ 3, 4, 5 ଦିନ ପର୍ଯ୍ୟନ୍ତ ମେଡିକାଲ ଆଉ ଆସିଲାନି।
କଣାସରେ ନିୟନ୍ତ୍ରଣକୁ ଆସୁନି ଡାଇରିଆ। ଦୟାନଦୀର ତଳିଆ ଅଞ୍ଚଳ ଜାଗୁଳାଇପଦର, ନୂଆଗାଁ, ଗଡ଼ିଶାଗୋଦା ସଂକ୍ରମଣ ନିୟନ୍ତ୍ରଣ ଅବସ୍ଥାକୁ ଆସିବାରେ ଲାଗିଛି। ହେଲେ 2 ଦିନ ହେବ ଦୟାନଦୀର ଉପରମୁଣ୍ଡ ଅଞ୍ଚଳର ଦୋକନ୍ଦା ପଞ୍ଚାୟତ ନୂଆ ଦୋକନ୍ଦା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଗାଁରେ ସଚେତନତାର ଅଭାବ ଯୋଗୁଁ ଲୋକେ ନଦୀ ପାଣି ବ୍ୟବହାର କରୁଛନ୍ତି। ଏବେ ସୁଦ୍ଧା 15ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏବଂ ପୁରୀ ପଠାଯାଇଛି। 2 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଗ୍ରାମବାସୀ ଏନେଇକି ଅଭିଯୋଗ କରିଛନ୍ତି। ନୂଆ ଦୋକନ୍ଦା ଗାଁ ଦୟାନଦୀ କୂଳରେ ରହିଥିବା ବେଳେ କିପରି ଦୟାନଦୀର ପାଣି ବ୍ୟବହାର ନ କରିବେ, ସେଥିପାଇଁ ସରପଞ୍ଚ, ଅଙ୍ଗନବାଡି ଏବଂ ଆଶାକର୍ମୀ ଗାଁରେ ବ୍ଲିଚିଂ, ଓଆରଏସ୍ ଦେଉଛନ୍ତି। ଗାଁରେ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି। ସେପଟେ କଣାସ ଆଖପାଖ ମେଡିକାଲରେ ରୋଗୀଙ୍କୁ ବେଡ୍ ମିଳୁନାହିଁ, ଜାଗା ମିଳୁନାହିଁ। ବେଡ୍ ଅଭାବରୁ ବାଧ୍ୟ ହୋଇ ରୋଗୀଙ୍କୁ ଭୁବନେଶ୍ୱର ଏବଂ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଗଡ଼ିଶାଗୋଦା ପଞ୍ଚାୟତରେ 4 ଜଣଙ୍କ ଜୀବନ ଯିବା ପରେ ଚିନ୍ତାରେ ଅଛି ପ୍ରଶାସନ। ପ୍ରଭାବିତ ଗାଁରେ ଆଶା, ଅଙ୍ଗନବାଡି କର୍ମୀଙ୍କ ସହ ଜଣେ ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି। ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଲୋକ ମାନୁନାହାନ୍ତି, ଯେଉଁଥିପାଇଁ ଗାଁ ନଦୀ କୂଳରେ ବାଉଁଶ ବାଡ଼ ପୋତିବା ସହ ନାଲି ପତାକା ବି ପ୍ରଶାସନ ବାନ୍ଧିଛି। 6ଟି ତୁଠକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଲୋକଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି। ଗାଁ ଗାଁରେ ବୁଲି ପ୍ରତି ଘରେ ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଅଙ୍ଗନବାଡି କର୍ମୀମାନେ ବ୍ଲିଚିଂ ପକାଉଛନ୍ତି, ଓଆରଏସ୍ ଦେଉଛନ୍ତି ଏବଂ ଲୋକମାନଙ୍କୁ ସତର୍କ କରୁଛନ୍ତି ସେମାନେ ନଦୀ ପାଣିକୁ ବ୍ୟବହାର ନ କରିବା ପାଇଁ।
ଜାଗୁଳିପଦର ନୂଆ ଗାଁ ନଈପଟଣା ତାପରେ ଆମର ବି ଭୟଭୀତ ଥିଲୁ, ଦୋକନ୍ଦା ନୂଆକୁନ୍ଦା ନଦୀ ଦାଡ଼ରେ, ଦୟା ନଦୀ ଦାଡ଼ରେ ଲାଗିଛି ହବ ବୋଲି ଆଶା। କିନ୍ତୁ ତା ପୂର୍ବରୁ 5-6 ଦିନ ଆଗରୁ ଝାଡ଼ା ବାନ୍ତି ହେଇକି 4 ଜଣ ରେଫର ହେଇଛନ୍ତି ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଯାଇଛନ୍ତି। ଏବେ ବି ନୂଆକନ୍ଦାରେ 12-13 ଜଣ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ଖବର ପାଇକି ସବୁଦିନ କାଲି ସନ୍ଧ୍ୟାବେଳେ ଆସିଥିଲି, ବର୍ତ୍ତମାନ ଏବେ ବି ଆସିଛି। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଧରିକି ବ୍ଲିଚିଂ ଆଉ ଓଆରଏସ୍ର ବଣ୍ଟନ କରୁଛି। ତା ସହିତ ଟ୍ୟାଙ୍କର ପାଣି ବିଡ଼ିଓଙ୍କୁ ମୁଁ ଫୋନ୍ କରିକି ଟ୍ୟାଙ୍କର ପାଣି ବି 3-4 ଦିନ କଣ୍ଟିନ୍ୟୁ ଦିଆ ଚାଲିଛି।
ଗାଁର ସ୍ଥିତି ବର୍ତ୍ତମାନ ପାଇଁ ଭଲ ନାହିଁ, କାରଣ ଯେଉଁ ଟାଇପ୍ର ଇଏ ଆମର ଜଳବାୟୁ ବର୍ତ୍ତମାନ ନଷ୍ଟ ହେଇଯାଇଛି, ଦୟାନଦୀର ଜଳବାୟୁ ନଷ୍ଟ ହେଇଛି, ଯେଉଁ ଫଳରେ କି ଭୁବନେଶ୍ୱରରୁ ଗଙ୍ଗୁଆ ଜଳ ପଶିକି ନଦୀ ଜଳ ନଷ୍ଟ ହେଇଯାଉଛି ବର୍ତ୍ତମାନ ପାଇଁ। ସେଇ ଜଳ ଉପରେ ଆମେ ଗାଧୋଇବା ପାଧେଇବା ଠାରୁ ଆରମ୍ଭ କରି ପାଣି ସାରିବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରୁ। ସେଇ ପାଣି ନଷ୍ଟ ହେବା ଦ୍ୱାରା ବର୍ତ୍ତମାନ ପାଇଁ ଗାଁର ପରିସ୍ଥିତି ଭଲ ନାହିଁ।
ସଚେତନ କରିବା ପାଇଁ ଆମେ ସର୍ଭେ କରିକି ଗାଁ ଗାଁ କି ବୁଲିକି ଲୋକମାନଙ୍କୁ ସଚେତନ କରି ORS, ଔଷଧ, ବ୍ଲିଚିଂ ସବୁ ବାଣ୍ଟିବା ବ୍ୟବସ୍ଥା କରୁଛୁ, ଆଗକୁ ଯେମିତି ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଗାଁର ଡାଇରିଆ ହେଇଯାଇଛି ନଦୀ ପାଣିରୁ। ଏ 4 ଦିନ ହେଲା ନଦୀ ପାଣିରୁ ଝାଡ଼ା ହେଲା। ଆମକୁ ଫୋନ କଲେ ମେଡିକାଲ ଅଫିସର, ନଦୀ ପାଣିରେ ଗାଧେଇବେନି, ନଦୀ ପାଣି ପିଇବେନି, ନଦୀ ପାଣି ବ୍ୟବହାର କରିବେନି। ନଦୀ ପାଣିରୁ ଯେହେତୁ ଡାଇରିଆ ବାହାରିଛି, ଆମର ସପ୍ଲାଇ ପାଣି ଆସୁଛି, ତାପରେ ଟାଙ୍କି ପାଣି ଆମର ଆସିଛି, ସବୁବେଳେ ଜଳ ଦଉଛି। ଆଉ
ନଦୀ ପାଣି ବ୍ୟବହାର ନ କରିବା ପାଇଁ ପ୍ରଶାସନ ତାଗିଦ କରୁଛି, ଆଶା କର୍ମୀମାନେ ବୁଝାଉଛନ୍ତି, ଅଙ୍ଗନବାଡି କର୍ମୀ ବୁଝାଉଛନ୍ତି, କିନ୍ତୁ ବାସ୍ତବରେ ସ୍ଥିତି ଆପଣ ସିଧାସଳଖ ଦେଖିଲେ। ସହଯୋଗୀ ତ୍ରିନାଥ ମଲ୍ଲିକ ଆମ ସହିତ ଅଛନ୍ତି କଣାସରୁ। ତ୍ରିନାଥ, ଯେମିତି ଭାବରେ ବିଗତ କିଛି ଦିନ ହେଲାଣି ପୁରାପୁରି କଣାସ ଅଞ୍ଚଳ ଚିନ୍ତାରେ ଅଛି, ଲୋକମାନଙ୍କ ପାଖରେ ପାଣି ନାହିଁ, ଲୋକମାନେ ନଦୀ ପାଣି ଉପରେ ନିର୍ଭର କରୁଛନ୍ତି। ଆଜି ଆପଣ ଅଛନ୍ତି କେଉଁଠି ପ୍ରଥମେ କୁହନ୍ତୁ ଏବଂ ସେଠାରେ କ'ଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ ବନ୍ଦିତା, ଯେମିତି ଆମେ ସକାଳେ ଦୃଶ୍ୟ ଦେଖାଉଥିଲେ ଦୟାନଦୀର ଉପର ମୁଣ୍ଡ ନୂଆ ଦୋକାନଦାର ପାଖାପାଖି ନୂଆ ଦୋକାନରେ ଯେଭଳି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 15ରୁ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କଣାସ ଗୋଷ୍ଠୀ କେନ୍ଦ୍ରରେ ମଧ୍ୟ ସ୍ଥାନାନ୍ତର କରୁଛନ୍ତି। କଣାସରୁ ଯେଉଁମାନଙ୍କର ଗୁରୁତର ଅବସ୍ଥାରୁ ସେମାନଙ୍କୁ ପୁରୀ ଏବଂ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଇଏ ରହିଲା ଦୟା ନଦୀର ଉପର ମୁଣ୍ଡ କଥା। ବର୍ତ୍ତମାନ ଆମେ ଠିକ ଗ୍ରାଉଣ୍ଡ ଜିରୋ ରହିଛେ, ଯୋଉଠି ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ଯୋଉଠି ବଢୁଥିଲା ଏବଂ ଯୋଉଠି ମାତ୍ରାଧିକ ଥିଲା, ସେଇ ଜାଗାରେ ଅଛି ଜାଗୁଳେଇପଦର ଗାଁରେ ରହିଛେ। ଜାଗୁଳେଇପଦର ଗାଁରେ ବର୍ତ୍ତମାନ ସେଇଭଳି ଭାବରେ ସ୍ଥିତି ରହିଛି, କିନ୍ତୁ କିଛି ତ ଅବଶ୍ୟ କମିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଆଜି ସକାଳେ 2 ଜଣ ହିଁ ବର୍ତ୍ତମାନ କଣାସ ମେଡିକାଲକୁ ସ୍ଥାନାନ୍ତରିତ ହେଇସାରିଛନ୍ତି ଗାଁରୁ। କିନ୍ତୁ ପ୍ରଥମେ ମୁଖ୍ୟତଃ ବନ୍ଦିତା, ଆମେ ଗ୍ରାଉଣ୍ଡ ଜିରୋ ଯେହେତୁ ଅଛେ, ମୁଖ୍ୟତଃ କାରଣ କଣ ରହିଛି ତାକୁ ମଧ୍ୟ ସ୍ଥିତି ପରଖିବା। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ସେଇ ଟାଙ୍କି। ସେ ଟାଙ୍କି ପାଖାପାଖି 5 ବର୍ଷ ହେଲାଣି ନିର୍ମାଣାଧୀନ ଅବସ୍ଥାରେ ରହିଛି, କିନ୍ତୁ କାମ ସମ୍ପୂର୍ଣ୍ଣ ସରିନାହିଁ, ଯାହାକି ଲୋକ ଆଶା ଆଉ ଆକାଂକ୍ଷାରେ ରହିଛନ୍ତି ଏଇ କେବଳ ଏଇ ଟାଙ୍କି ଉପରେ କେବେ ପାଣି ଆସିବ, ଭଲ ବିଶୁଦ୍ଧ ଏବଂ ପରିଷ୍କାର ପାଣି କେବେ ଆସିବ, କିଭଳି ଗାଁରେ ଚାଲିବେ ଏବଂ ସୁବିଧାରେ ରହିବେ। ସେଥିପାଇଁ ସରକାରଙ୍କ ପକ୍ଷରୁ ଏବଂ ବସୁଧା ଯୋଜନା ମାଧ୍ୟମରେ 5 ବର୍ଷ ପୂର୍ବରୁ ଏ ଟାଙ୍କିଟି ତିଆରି କରାଯାଇଥିଲା। ବର୍ତ୍ତମାନ ଏ ଟାଙ୍କିଟି ସମ୍ପୂର୍ଣ୍ଣ ହେଇପାରି ନାହିଁ। 5 ବର୍ଷ ହେଲା ସେମିତି ଅଧା ଗଢା ହେଇ ଅଧ ହେଇକି ପଡ଼ିକି ରହିଛି, ଯାହାଦ୍ୱାରା ଅନେକ ଲୋକ ଏଇ ଦୟା ନଦୀରେ ନିର୍ଭର କରିଥାନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ସେଇ ଦୟା ନଦୀ। ଦୟା ନଦୀ କୂଳରେ ଆମେ ରହିଛେ। ଯେହେତୁ ଦୟା ନଦୀ ହେଉଛି, ଦୟା ନଦୀ କୂଳରେ ଜାଗୁଳିପଦର ଗାଁଟି ରହିଛି। ଏଇ ନିଶ୍ଚିତ ଭାବରେ ଯେହେତୁ ଟାଙ୍କିର ବ୍ୟବସ୍ଥା ନାହିଁ, ଶୁଦ୍ଧ ପାଣିର ବ୍ୟବସ୍ଥା ନାହିଁ, ସମସ୍ତେ ଏଇ ଦୟା ନଦୀ ଉପରେ ନିର୍ଭର କରି ଚଳିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ମଧ୍ୟ ଦେଖୁଛନ୍ତି ଏ ସିଧା ଚିତ୍ରରେ କିଛି ଲୋକ ମଧ୍ୟ ଦୟା ନଦୀରୁ ଏବେ ବି ସୁଦ୍ଧା ବି ବ୍ୟବହାର କରୁଛନ୍ତି, କାହିଁକିନା ସେମାନଙ୍କର ନିତ୍ୟ ଆବଶ୍ୟକ ଯୋଉଟା ପାଣି ଆବଶ୍ୟକ, ସେ ପାଣି ବର୍ତ୍ତମାନ ଯେହେତୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉନି, ସେଥିପ୍ରକାର ଏକ ପ୍ରକାର ଅସନ୍ତୋଷ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ ମଧ୍ୟ ଆଣୁଛନ୍ତି। ନିଶ୍ଚୟ ଆମେ ଗାଁ ଲୋକଙ୍କ ସହିତ, ଜାଗୁଳିପଦର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଗାଁର ସ୍ଥିତି ଏବେ କଣ ଅଛି? ଯେହେତୁ 2 ସପ୍ତାହ ବର୍ତ୍ତମାନ ବିତିଗଲାଣି, ଗାଁର ସ୍ଥିତି କଣ ଅଛି ଏବେ? ଆକ୍ରାନ୍ତ ସଂଖ୍ୟା ବଢୁଛି ନା ଆଜ୍ଞା ସ୍ଥିର ଅଛି ଆଜ୍ଞା ଏବେ?
ହ୍ୟାଲୋ, ମୋ ନାଁ ରମେଶ ବେହେରା, ମୋ ଗ୍ରାମ ଜାଗୁଳିପଦର। ଏ 4 ବର୍ଷ ପର୍ଯ୍ୟନ୍ତ ଏ ଟାଙ୍କିଟା ବର୍ତ୍ତମାନ ପଡ଼ିଛି। ଏପଟେ ଜଳର ଯେଉଁ ପ୍ରାଦୁର୍ଭାବ ଅଛି, ଗଙ୍ଗା ନଦୀରୁ ପାଣି ଆସି ଜଳ ଜମି ଯାଉଛି, ସାପ ବେଙ୍ଗ ଗୁର ମରୁଛନ୍ତି। ଏପଟେ ଗାଧେଇବା ଲୋକ ଗୁଡ଼ିକ ସେ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ହେଉଛି। ତେଣୁ ୟା ସମ୍ପର୍କରେ ଆପଣମାନେ ଟିକେ ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟ ଆମର ଯେଉଁ ଶୌଚାଳୟ ଅଛି ଦୁଇଟା, ସେ ଚାଲୁ ହେଇପାରୁନାହିଁ। ତୃତୀୟ ନମ୍ବର ଯେଉଁ ପ୍ରକାର ଅଛି ପାଣି ଖାଇବାରେ, ପାଣି ଯୋଗାଇବାରେ ଇଏ ଅସୁବିଧା ହେଉଛି। ତେଣୁ ତାକୁ ତୁରନ୍ତ ଏ ବ୍ୟବସ୍ଥା ଗୁଡ଼ିକ କଲେ ଜାଗୁଳିପଦର ସ୍ଥିତି ନିଶ୍ଚିତ ଭାବରେ ସୁରକ୍ଷା ରହିବ। ତେଣୁ ଆପଣମାନେ ଆମକୁ ଆମେ ଜଣାଉଛୁ, ଏଇ ଦୁଇ ଚାରିଟା ପଏଣ୍ଟ ଆପଣ ଚିନ୍ତା କରି ଟିକେ ମୁଖ୍ୟ ଦାୟିତ୍ୱରେ ରଖନ୍ତୁ।
ନିଶ୍ଚିତ ପାଖେ ଜାଗୁଳିପଦର ଏବଂ ଯୋଉ ଗୋପୀନାଥପୁର ପଞ୍ଚାୟତ, ଜାଗୁଳିପଦର, ପାଇକମରା, କଳାପଦର, ଗୋପୀନାଥପୁର ଲୋକ ପ୍ରତିନିଧି ସରପଞ୍ଚ ରହିଛନ୍ତି, ସରପଞ୍ଚ ସହିତ ଆଲୋଚନା କରିବା। ଏ ଟାଙ୍କିର ଯୋଉ ନ ହବାର କାରଣ କଣ ରହିଛି ଆଜ୍ଞା? କେତେ ଦିନ ହେଲା ଏମିତି ପଡିଗଲାଣି ଏ ଟାଙ୍କି?
ହ୍ୟାଲୋ।
ହଁ, କୁହନ୍ତୁ।
ଗୋପୀନାଥପୁର ସରପଞ୍ଚ ପ୍ରତିନିଧି, ମୋ ନାମ ପଦ୍ମନାଭ ବେହେରା। ସରକାରଙ୍କର ଯେଉଁ ଦେବାଳିଆ ନୀତି, ଜନମାରଣା ନୀତି ଆଜି ପରିଣତ ହେଇଛି। କାହିଁକି ଗଙ୍ଗୁଆ ନଦୀ ଯେଉଁ ଭୁବନେଶ୍ୱରଠୁ ବାହାରି ଯେଉଁ କଣ୍ଟିଠୁ ପଡ଼ିଲା, ଭୁବନେଶ୍ୱରର ବର୍ଜ୍ୟବସ୍ତୁ ଗୁଡ଼ାକ ସବୁଯାକ ସେ ନାଳବାଟି ଦେଇ ଆସିବା ଦ୍ୱାରା ଆଜି ଆମେ ଆକ୍ରାନ୍ତ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, ଗୋଟେ ସିଲେକ୍ସନ କମିଟି କରିଥିଲେ, କହିଲେ ଆମେ ତୁରନ୍ତ ସମସ୍ୟା ସମାଧାନ କରୁଛୁ, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଏଠାକାର ଥିବା ନେତୃତ୍ୱ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟା ତୁଟେଇ ପାରିଲେ ନାହିଁ। ଏ ଅଞ୍ଚଳର ଜଳ ଯେଉଁ ଅବସ୍ଥାରେ ଅଛି ଆଜି ବର୍ତ୍ତମାନ ଏ ପାଣି ଆମେ 5 ବର୍ଷ ହେଲା ଜଣୁଛୁ, ଏ ପାଣିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ, କିଡନୀ, ବିଭିନ୍ନ ପ୍ରକାର ରୋଗ ସମସ୍ୟା ସୃଷ୍ଟି ହେଉଛି। ଆଜି ହଇଜାରେ ସେଇଟା ପରିଣତ ହେଇଛି। ଯେଉଁ ହଇଜା ପାଣି ସଫିସିଏଣ୍ଟ ମୋ ପଞ୍ଚାୟତରେ ଯୋଗେଇ ଦିଆପାରୁନି। ଆଜି ମଧ୍ୟ 6ଟା ଲାଗିଛି ଟ୍ୟାଙ୍କର, ତେଣୁ ଆମ ଗାଁରେ ବି 4ଟା ଲାଗିଛି। ଏହା ସଫିସିଏଣ୍ଟ ନୁହେଁ। ଆମ ଗାଁ ତରଫରୁ ମଧ୍ୟ ଆମେ ଦୟା ନଦୀକି ଯିବା ପାଇଁ ମନା କରୁଛୁ। ଚଳିବେ କିପରି, ଗାଧେଇବେ କିପରି? ଏ ଯେଉଁ ସମସ୍ୟା ଦୂର କରିବା ପାଇଁ ହେଲେ ଆମେ ସରକାରଙ୍କୁ ବି ଏବେ ନିବେଦନ କରୁଛୁ, ସେ ସରକାର ଯାହା କଲେ ଏ ସରକାର ବର୍ତ୍ତମାନ ଦୟାପୂର୍ବକ ଲୋକ ବଞ୍ଚେଇବା ପାଇଁ ପାଣିର ପ୍ରଥମ ପ୍ରଶ୍ନ ପାଣି ସମସ୍ୟା ଦୂର କରିବା ସଙ୍ଗେ ଏ ଯେଉଁ ତିଆରି ହେଇଛି ଓଭରହେଡ୍ ଟାଙ୍କି 5 ବର୍ଷ ହେଲା ଗୁରୁତ୍ୱହୀନ, ଖାମଖିଆଲ ଭାବେ ଲୋକଙ୍କୁ ପରିଚାଳନା କରୁଥିବାରୁ ଆଜିର ଏ କଷ୍ଟ ଭୋଗ କରୁଛୁ ଆମେ। ଯଦି ଏଟା ତିଆରି ହେଇଥାନ୍ତା, ଆମେ ଯଦି ପାଣି ପାଉଥାନ୍ତୁ। ଏଠି 4000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛୁ।
ନିହାତି ଭାବରେ କଣାସରେ ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ, ବିଶେଷ କରି ଯେମିତି ଭାବରେ ଉପର ଅଞ୍ଚଳରେ ବର୍ତ୍ତମାନ ଚିନ୍ତା ବଢିଛି, ଲୋକଙ୍କ ପାଖରେ ସମସ୍ୟା ହିଁ ସମସ୍ୟା ଅଛି, କିନ୍ତୁ ଲୋକଙ୍କର ସମସ୍ୟାକୁ ସଲ୍ୟୁସନ ବାହାର କରାଯାଉ ନାହିଁ, ସମାଧାନ କରାଯାଉ ନାହିଁ ସରକାରୀ ସ୍ତରରେ।
ପଞ୍ଚାୟତରେ ହାରାହାରି 15,000 ଲୋକ।
ଏବଂ ଗାଁରେ ପହଞ୍ଚି ସତପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯେମିତି ଆପଣ ସ୍ଥିତି ଦେଖୁଥିଲେ, ଲୋକମାନଙ୍କ ପାଖରେ ଯେମିତି ଭାବରେ ରହିବା କଥା, ସେମାନଙ୍କ ପାଖରେ ଯେମିତି ଭାବରେ ବ୍ୟବସ୍ଥା ଦେବା କଥା, ସେଇ ହିସାବରେ ବ୍ୟବସ୍ଥା କରାଯାଇ ନାହିଁ, ଏନେଇକି ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ନଦୀକି ଏମିତି ପାଣି ବ୍ୟବହାର କରିବ ନାହିଁ, କାହିଁକିନା ଗାଧୋଇ ଅବସ୍ଥା କଣ ହେଇଛି, ଆମ ଗାଁ ବି ସେ ହେଇଯିବ ବରଂ ଟିକେ।
ଧନ୍ୟବାଦ ତ୍ରିନାଥ। ଚିଲିକାରେ ଆରମ୍ଭ ହେଲା।